ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ମହାରାଜଙ୍କ ଭକ୍ତିରେ ଏତେ ସେ ପ୍ରସନ୍ନ ଥିଲେ, ଶେଷ ନୃସିଂହଦେବ କହିଲେ କ'ଣ ବର ମାଗୁଛ ମାଗ। ପ୍ରହ୍ଲାଦ ମହାରାଜ କହୁଛନ୍ତି, ନ ଇଚ୍ଛାମି ତେ ବିଲୁଲିତାମ ଅନୁବିକ୍ରମେଣ। ହେ ପ୍ରଭୁ, ହେ ଭଗବାନ, ମୁଁ ଦେଖୁଛି, ମୁଁ ବର୍ତ୍ତମାନ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ପିପିଲିକା ପର୍ଯ୍ୟନ୍ତ ସମସ୍ତ ଜୀବଙ୍କ ଜଡ଼ ଐଶ୍ୱର୍ଯ୍ୟ, ଯୋଗଶକ୍ତି, ଦୀର୍ଘାୟୁ ଏବଂ ଅନ୍ୟାନ୍ୟ ଜଡ଼ ସୁଖ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଭିଜ୍ଞତା ଅର୍ଜନ କରିସାରିଛି। ଏମାନେ ସମସ୍ତେ ଜଡ଼ ସୁଖ ପ୍ରାପ୍ତ ହେଇଯାଇଛନ୍ତି, ଏମାନଙ୍କ ପାଖରେ କିଛି ଅଭାବ ନାହିଁ ନା। କିନ୍ତୁ ସେଇ ସବୁ ଜଡ଼ ସୁଖକୁ ଆପଣ କ'ଣ କରନ୍ତି? ମହାକାଳ ରୂପେ ଆସି କ'ଣ କରନ୍ତି? ହରଣ କରି ନିଅନ୍ତି ବା ବିନାଶ କରିଦିଅନ୍ତି ସେ ଜଡ଼ ସୁଖକୁ ବା ଜଡ଼ ଐଶ୍ୱର୍ଯ୍ୟକୁ। ମୋର ସେ ଅଭିଜ୍ଞତା ଅଛି। ତେଣୁ ହେ ଭଗବାନ, ଯଦି ମୋତେ ଆପଣ କିଛି ବର ଦେବାକୁ ଚାହାନ୍ତି, ତାହେଲେ ଏଠି କହୁଛନ୍ତି, ଦୟାକରି ମୋତେ ଶୁଦ୍ଧ ଭକ୍ତଙ୍କର ସାନ୍ନିଧ୍ୟ ପ୍ରଦାନ କରନ୍ତୁ ଏବଂ ଏକାନ୍ତିକ ସେବକ ଭାବରେ ତାଙ୍କର ସେବା କରିବାକୁ ଦିଅନ୍ତୁ। ଇଏ ହେଲା ପ୍ରହ୍ଲାଦ ମହାରାଜଙ୍କର ବର ଯାଚନା। ନୃସିଂହ ଭଗବାନ କହିଲେ, ମୋର ପିତାଙ୍କର ତ ଅନେକ ଐଶ୍ୱର୍ଯ୍ୟ ଥିଲା, ସେ ତିନିଟା ଲୋକର କ'ଣ ଥିଲେ? ଅଧିପତି ଥିଲେ। ସମସ୍ତ ଦେବୀ ଦେବତା ତାଙ୍କର ସେବା କରୁଥିଲେ। କିନ୍ତୁ ଶେଷରେ ତାଙ୍କର କ'ଣ ହେଲା? ସେ କ'ଣ ସମ୍ପତ୍ତି କି ଐଶ୍ୱର୍ଯ୍ୟକୁ ଭୋଗ କରିପାରିଲେ? ସେ ଆପଣଙ୍କ ଦ୍ୱାରା ସେ କ'ଣ ବିନଷ୍ଟ ହେଲେ। ଆଉ ସେଇ ସମ୍ପତ୍ତି ମୋ ପାଖରେ ଅଛି, ମୁଁ ସେୟା ଚାହୁଁନି, ଇଚ୍ଛା କରୁନି ସେଇ ସମ୍ପତ୍ତି ଉପଭୋଗ କରିବା ପାଇଁ। ତେଣୁ ଯଦି ମୋତେ ବର ଦେବାକୁ ଇଚ୍ଛା କରୁଛନ୍ତି, ତାହେଲେ ଏଠି କ'ଣ ନା ଆପଣଙ୍କର ଶୁଦ୍ଧ ଭକ୍ତଙ୍କର ସେବା ମୋତେ ଦିଅନ୍ତୁ। ଏଠି କହୁଛନ୍ତି ମାମ୍ ନିଜ ଭୃତ୍ୟମ ପାର୍ଶ୍ୱମ, ଆପଣଙ୍କ ନିଜ ଭୃତ୍ୟଙ୍କର ସେବା ପ୍ରଦାନ କରନ୍ତୁ। ଅର୍ଥାତ୍ ଭଗବାନଙ୍କୁ ସେ ପାଇବେ କୋଉଭଳି ଭାବରେ ନା ଭୃତ୍ୟଙ୍କର ସେବା, ତାଙ୍କର ଭକ୍ତଙ୍କର ସେବା ଯଦି କରିବା, ଭଗବାନ ସେଥିରେ ପ୍ରସନ୍ନ ହେଇଯିବେ। ଭଗବାନ ପ୍ରସନ୍ନ କରିବା କଥା ପଡ଼ୁଛି। ଭଗବାନଙ୍କୁ ଆମେ କେମିତି ପ୍ରସନ୍ନ କରିବା ନା ତାଙ୍କରି ଶୁଦ୍ଧ ଭକ୍ତଙ୍କର ଆମେ ଯଦି ସେବା କରିଦେବା, ଭଗବାନ ଶୁଦ୍ଧ ଭକ୍ତଙ୍କର ପ୍ରସନ୍ନତାରେ ଭଗବାନ ପ୍ରସନ୍ନ ହେଇଯିବେ। ଭଗବାନ ପ୍ରସନ୍ନ କରିବା ବହୁତ ସହଜ, ତାଙ୍କରି ଭକ୍ତଙ୍କର ସେବା କରିବାର ଅଛି, ଭଗବାନ ସେଥିରେ ପ୍ରସନ୍ନ ହେଇଯିବେ। ଶିବଜୀ କହିଲେ ନା, କ'ଣ କହିଲେ ସେ ପାର୍ବତୀ ଦେବୀଙ୍କୁ? ମୋର ଭକ୍ତଙ୍କର ସେବା ହେଉଛି ବହୁତ ସର୍ବଶ୍ରେଷ୍ଠ। ନାନାମ ସର୍ବେଷାಂ ବିଷ୍ଣୁ ଆରାଧନାମ ପରମ ତସ୍ମାତ୍ ପରତରମ ଦେବୀ ତଦ୍ୟାନାମ ସମର୍ଚନମ। ସମସ୍ତ ଦେବୀ ଦେବତାଙ୍କର ଆରାଧନା ମଧ୍ୟରେ ବିଷ୍ଣୁଙ୍କର ଆରାଧନା ହେଉଛି ଶ୍ରେଷ୍ଠ। କିନ୍ତୁ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ହେଲେ ତଦୀୟାନାମ ସମର୍ଚନମ, ତାଙ୍କରି ଭକ୍ତଙ୍କର ସେବା ଯଦି କରିବା, ତାହେଲେ କ'ଣ ହେବ? ଭଗବାନ ବିଷ୍ଣୁ କ'ଣ କରିବେ? ପ୍ରସନ୍ନ ହେଇଯିବେ, ସନ୍ତୁଷ୍ଟ ହେଇଯିବେ। ଇଏ ହେଲା ଭଗବାନଙ୍କୁ ସନ୍ତୁଷ୍ଟ କରିବାର ମାର୍ଗ। ଆମେ ପ୍ରତ୍ୟକ୍ଷ ଭାବରେ ଭଗବାନଙ୍କ ସେବା କରି ଭଗବାନ ସନ୍ତୁଷ୍ଟ କରିପାରିବା, ପରୋକ୍ଷ ଭାବରେ ଆସିବାକୁ ପଡ଼ିବ। ଭଗବାନଙ୍କର ଭକ୍ତଙ୍କର ଦ୍ୱାରା ଆମେ ଭଗବାନ ସନ୍ତୁଷ୍ଟ କରିପାରିବା। ତେଣୁ ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? ଗୋପୀ ଭର୍ତୁ ପଦକମଳୟ ଦାସାନୁଦାସ। ମୁଁ ଗୋପୀଙ୍କର ଦାସଙ୍କର ଦାସ। ଏଭଳି ଭାବରେ ଭଗବାନଙ୍କ ପ୍ରସନ୍ନ କରିବା, ସନ୍ତୁଷ୍ଟ କରିପାରିବା। ଏ ପ୍ରହ୍ଲାଦ ମହାରାଜ କହୁଛନ୍ତି, ଏଇ ଜଗତରେ ଆମେ ଯଦି ସୁଖୀ ହେବାକୁ ଇଚ୍ଛା କରୁଛନ୍ତି, କୋଉଭଳି ଭାବରେ ସୁଖୀ ହେବା?
ନା ନିଜର ଇନ୍ଦ୍ରିୟମାନଙ୍କୁ ସନ୍ତୁଷ୍ଟ କରି ଭୋଗ ଦେଇ ସୁଖୀ ହେଇପାରିବା ନା, ପ୍ରସନ୍ନ ହେଇପାରିବା ନା, ସନ୍ତୁଷ୍ଟ ହେଇପାରିବା ନା? ଆଉ ଜଡ଼ ସୁଖ ପ୍ରାପ୍ତ କରି ମଧ୍ୟ ଆମେ ସନ୍ତୁଷ୍ଟ ହେଇପାରିବା ନା। ଯେତେବେଳେ ଭଗବାନଙ୍କର ଆମେ ସେବା କରିବା, ଅଂଶ ହିସାବରେ ସେବା କରିବା, ଭଗବାନ ଆନନ୍ଦମୟ, ଆଉ ସେଇ ଆନନ୍ଦ ଆମକୁ ସେବା ଦ୍ୱାରା ଆମକୁ ମିଳିବ। ଆନନ୍ଦ ଖୋଜିବା ଦରକାର, ଆନନ୍ଦ ଏଇଠି ଅଛି, କିନ୍ତୁ ସେ ପ୍ରକ୍ରିୟା ଦ୍ୱାରା ଯିବାକୁ ପଡ଼ିବ। ତେଣୁ ପ୍ରହ୍ଲାଦ ମହାରାଜ ଏଠି କହୁଛନ୍ତି, ନିଜ ଭୃତ୍ୟ ପାର୍ଶ୍ୱମ। ଏଠି ଗୋଟେ ଉଦାହରଣ ଦେଉଛନ୍ତି। ପ୍ରହ୍ଲାଦ ମହାରାଜ କହିଲେ ଏସବୁ ଜଡ଼ ଐଶ୍ୱର୍ଯ୍ୟ ଅନିତ୍ୟ, ସେଥିପାଇଁ ମୁଁ ଏହାକୁ ଇଚ୍ଛା କରେ ନା ପ୍ରାପ୍ତ ହେବା ପାଇଁ। ସେ ଜଣେ ମହାଜନ, ପ୍ରହ୍ଲାଦ ମହାରାଜ ଜଣେ ମହାଜନ। ମହାଜନଙ୍କର ପନ୍ଥାକୁ ଆମେ ଅନୁସରଣ କରିବା ଉଚିତ। ପ୍ରହ୍ଲାଦ ମହାରାଜ କହିଲେ ଏସବୁ ଅନିତ୍ୟ, ତାର ଅଭିଜ୍ଞତାରୁ। ତେଣୁ ଆମେ ସେ ଯାକୁ ପାଇବାକୁ ଆଶା ନ କରି ଭଗବାନଙ୍କର ଭକ୍ତି ସବୁବେଳେ ପାଇବାକୁ ଇଚ୍ଛା କରିବା ଦରକାର। ଆମେ କିଭଳି ଭାବରେ ପ୍ରସନ୍ନ ହେଇପାରିବା ନା ଇନ୍ଦ୍ରିୟ ସୁଖ ଦ୍ୱାରା ବା ଇନ୍ଦ୍ରିୟକୁ ଭୋଗ ଦେଇ ଆମେ ପ୍ରସନ୍ନ ହେଇପାରିବା ନାହିଁ, ସନ୍ତୁଷ୍ଟ ହେଇପାରିବା ନାହିଁ। ଆତ୍ମା ହିସାବରେ ଆମେ ଯଦି ପରମାତ୍ମାଙ୍କର, ଭଗବାନଙ୍କର ସେବା କରିବା, ତାହେଲେ ଆମେ ପ୍ରସନ୍ନ ହେଇପାରିବା, ଆନନ୍ଦ ପ୍ରାପ୍ତ ହେଇପାରିବା। ଏ ଦେହ ତ ନଷ୍ଟ ହେବ, ଦେହଟା ସବୁବେଳେ ରହିବ କି? ଦେହକୁ ଆମେ ଏତେ କାହିଁକି ଭୋଗ ଦେବା? ଦେହଟା କେବେ ନା କେବେ ନଷ୍ଟ ହେବ। ତେଣୁ ଏ ଦେହ ଭିତରେ ଯେଉଁ ଆତ୍ମା ରହିଛନ୍ତି, ଆତ୍ମାର ସୁଖ ବିଧାନ କୋଉଭଳି ହେଇପାରିବ, ଆତ୍ମା କୋଉଭଳି ଭାବେ ପ୍ରସନ୍ନ ହେଇପାରିବ, ସେଇ ପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ତେଣୁ ଏଠି କହୁଛନ୍ତି ବୁଦ୍ଧିମାନ ଲୋକର କର୍ତ୍ତବ୍ୟ ଦେହ ସୁଖର ଚେଷ୍ଟା ନ କରି ଆତ୍ମା ସୁଖର ଚେଷ୍ଟା କରିବା। ଆତ୍ମା ସୁଖରେ ଆମେ ସୁଖୀ ହେଇପାରିବା। ଆତ୍ମା କୋଉଭଳି ଭାବେ ସୁଖୀ ହେବ ନା ଭଗବାନଙ୍କର ସେବା କଲେ। କେହି ଯଦି ବ୍ରହ୍ମା ଓ ଅନ୍ୟାନ୍ୟ ମହାନ ଦେବତାଙ୍କ ପରି ଦୀର୍ଘ ଆୟୁ ଲାଭ କରନ୍ତି, ଯେତେହେଲେ ମଧ୍ୟ ତାହା ଦିନେ ନା ଦିନେ କ'ଣ ହେବ? ଶେଷ ହୋଇଯିବ। ତେଣୁ ବୁଦ୍ଧିମାନ ବ୍ୟକ୍ତିଙ୍କର କର୍ତ୍ତବ୍ୟ ଅବିନଶ୍ୱର ଆତ୍ମା ସମ୍ପର୍କରେ ଯତ୍ନବାନ ହେବା। ପ୍ରହ୍ଲାଦ ମହାରାଜ ଏହା କହୁଛନ୍ତି। ତେଣୁ ନିଜକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ଶୁଦ୍ଧ ଭକ୍ତଙ୍କର ଶରଣାଗତ ହେବା ଆବଶ୍ୟକ କର୍ତ୍ତବ୍ୟ। ଶୁଦ୍ଧ ଭକ୍ତ କ'ଣ କରିବେ? ଆମକୁ ଭଗବାନଙ୍କ ସେବା କରିବା ପାଇଁ କ'ଣ କରିବେ? ଶିକ୍ଷା ଦେବେ, ଯେଉଁଥିରେ ତୁମେ ପ୍ରସନ୍ନ ହେଇପାରିବ, ଆନନ୍ଦ ପାଇପାରିବ। ତେଣୁ ଏଠି କୁହାହେଇଛି, ଭକ୍ତିବିନୋଦ ଠାକୁର ମଧ୍ୟ ତାଙ୍କରି ସଙ୍ଗୀତରେ କହୁଛନ୍ତି, ଶୁଣିଛନ୍ତି, ହାୟ ହାୟ ନାହି ଭାବି ଅନିତ୍ୟ ସେବ, ଜୀବନ ବିଗତେ କଥା ରହିବେ ବୈଭବ। ଯାହା ବି ଏଠି ଜଡ଼ ସୁଖ ଅଛି ସେ ସବୁବେଳେ କ'ଣ ହେବ? ନଷ୍ଟ ହେଇଯିବ, ଆଉ ସିଏ ହେଉଛି ଅନିତ୍ୟ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ? ଅତଏବ ମାୟା ମୋହ ଛାଡ଼ି ବୁଦ୍ଧିମାନ ନିତ୍ୟ ତତ୍ତ୍ୱ କୃଷ୍ଣ ଭକ୍ତି କରୁଣ ସନ୍ଧାନ। ଭଗବାନ କୃଷ୍ଣଙ୍କର ଭକ୍ତି କରିବା ପାଇଁ ଆମେ ସବୁବେଳେ କ'ଣ କରିବାକୁ ପଡ଼ିବ? ଚେଷ୍ଟା କରିବାକୁ ପଡ଼ିବ। ଏ ହେଉଛି ବୁଦ୍ଧିମାନ ଲୋକର କାମ। ତେଣୁ ପ୍ରହ୍ଲାଦ ମହାରାଜ ଏଠି କହୁଛନ୍ତି, ଯେଉଁମାନେ ବୁଦ୍ଧିମାନ ଲୋକ ସେମାନେ କ'ଣ କରିବେ? ଶୁଦ୍ଧ ଭକ୍ତଙ୍କର ସେବା କରିବେ, ଆଉ ଶୁଦ୍ଧ ଭକ୍ତଙ୍କ ପ୍ରସନ୍ନତାରେ ଭଗବାନ ମଧ୍ୟ ପ୍ରସନ୍ନ ହେଇଯିବେ। ପ୍ରହ୍ଲାଦ ମହାରାଜ ଏଠି ପୁଣି କହୁଛନ୍ତି, ବିଭିନ୍ନ ପ୍ରକାର ଜଡ଼ ଐଶ୍ୱର୍ଯ୍ୟ ରହିଛି। କ'ଣ କ'ଣ ନା ଭୁକ୍ତି, ମୁକ୍ତି, ସିଦ୍ଧି, ଏ ତିନିଟା ଜଡ଼ ଐଶ୍ୱର୍ଯ୍ୟ। ଭୁକ୍ତିର ଅର୍ଥ କ'ଣ?
ଭୁକ୍ତିର ଅର୍ଥ ହେଉଛି, ଏଠି କହୁଛନ୍ତି ସ୍ୱର୍ଗଲୋକରେ ଦେବତ୍ୱ ପ୍ରାପ୍ତ ହୋଇ ଶେଷରେ ଇନ୍ଦ୍ରିୟତୃପ୍ତି ମାଧ୍ୟମରେ ଜଡ଼ ସୁଖ ଭୋଗ କରିବା ପାଇଁ ଖୁବ୍ ସୁନ୍ଦର ଅବସ୍ଥା ପ୍ରାପ୍ତ ହେବା, ଇଏ ହେଉଛି ଭୁକ୍ତି। ମୁକ୍ତିର ଅର୍ଥ ଜଡ଼ ଜାଗତିକ ଉନ୍ନତି ପ୍ରତି ବିରକ୍ତ ହୋଇ ଭଗବାନଙ୍କ ସଙ୍ଗରେ ଏକ ହୋଇଯିବାକୁ ଇଚ୍ଛା କରିବା, ଇଏ ହେଲା ମୁକ୍ତି। ଆଉ ସିଦ୍ଧିର ଅର୍ଥ ଅଣିମା, ଲଘିମା, ମହିମା ଆଦି ଅଷ୍ଟସିଦ୍ଧି ଲାଭ କରିବା। କିନ୍ତୁ ଏଇ ତିନିଟା ଯେଉଁମାନେ ଇଚ୍ଛା କରନ୍ତି, ସେମାନଙ୍କର କ'ଣ ହୁଏ? ଯଥା ସମୟରେ ସେମାନେ ଦଣ୍ଡ ଭୋଗ କରିଥାନ୍ତି। ସେମାନଙ୍କର ଏଇ ଜଗତରେ ଦୁଃଖ ଦୁର୍ଦ୍ଦଶା ଭୋଗ କରିଥାନ୍ତି। ତେଣୁକରି ପ୍ରହ୍ଲାଦ ମହାରାଜ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ ଶୁଦ୍ଧ ଭକ୍ତଙ୍କର ସେବାରେ ମୋତେ ନିଯୁକ୍ତ କରନ୍ତୁ। ଯଦି ଭଗବାନଙ୍କୁ ମାଗିବାର କିଛି ଇଚ୍ଛା ଅଛି, ଏହା ମାଗିବେ।
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.